ବଢ଼ିଲା ଚିନ୍ତା, ବାତ୍ୟା ଚାଲିଗଲା, କନ୍ଦାଉଛି ବର୍ଷା। ମାସ ଶେଷ ଯାଏଁ ଛାଡ଼ିବନି ବର୍ଷା, ରହିବ ମେଘୁଆ ପାଗ। କିଟମିଟ ଅନ୍ଧାରରେ ସବୁ କିଛି ଘୋଡ଼ାଇ ରଖିବ। ମାଡ଼ ହେବ ସୁ ସୁ ପବନ, ଥରିବ ଦେହ। ବାତ୍ୟା ପରେ ପରେ ମାଡ଼ି ଆସୁଛି ବାଘୁଆ ଶୀତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଚାଲି ଯାଇଛି ବାତ୍ୟା ଦାନା, ହେଲେ କମିନି ବାତ୍ୟାର ପ୍ରକୋପ। ଏବେ ବି ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। ଫୁଲୁଛି ନଈନାଳ, ମାଡ଼ି ଆସିଲାଣି ବନ୍ୟା। ସ୍ଥିତି ପୁରା ସଙ୍ଗୀନ ରହିଥିବା ବେଳେ ମାସ ଶେଷ ଯାଏଁ ବି ଛାଡ଼ିବନି ବର୍ଷା। ଏଇଭଳି ରହିବ ମେଘୁଆ ପାଗ। ସୁ ସୁ ପବନ ମାଡ଼ ହେବା ସାଙ୍ଗକୁ ଆକାଶରେ ଘୋଟି ଆସିବ ତୁହାକୁ ତୁହା କଳାହାଣ୍ଡିଆ ବାଦଲ। ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ଆଜିଠାରୁ ବର୍ଷା ପ୍ରାୟତଃ କମିଯାଇପାରେ। 31 ତାରିଖ ତଥା ଦୀପାବଳି ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା ସମେତ ଉତ୍ତର ପଶ୍ଚିମ ଆଭ୍ୟନ୍ତରୀଣରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଗତ କିଛି ସପ୍ତାହ ଧରି ରାଜ୍ୟରେ ପାଗ ଖରାଟିଆ ହୋଇଥିଲା। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକା ରହିବା ଯୋଗୁଁ ଭୀଷଣ ଗୁଳୁଗୁଳି ଅନୁଭୂତ ହେଉଥିଲା। ଦିନରେ ଖରାଦିନ ଭଳି ଟାଣ ଖରା ଏବଂ ଗରମ ଅନୁଭୂତ ହେଉଥିଲା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସ୍ଥିତି ପରେ ପାଗ ଥଣ୍ଡା ପଡ଼ିଯାଇଛି। ଗତ 2 ଦିନ ଧରି ରାତି ବେଳା ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ଯଦି ଦେଖିବା, ଗୁରୁବାର ଫୁଲବାଣୀ ରାତିରେ ତାପମାତ୍ରା ସବୁଠାରୁ କମ୍ 17.5 ଡିଗ୍ରୀ ଅନୁଭୂତ ହୋଇଥିଲା। ଦାରିଙ୍ଗବାଡ଼ି, ଢେଙ୍କାନାଳ, ଅନୁଗୁଳ, ନବରଙ୍ଗପୁର ଭଳି ସ୍ଥାନରେ ରାତିରେ ଥଣ୍ଡା ପଡ଼ିଥିଲା। ଏହି ପାଞ୍ଚଟି ସ୍ଥାନରେ ତାପମାତ୍ରା 20 ଡିଗ୍ରୀ ତଳେ ରହିଥିଲା। ଆଗକୁ ମଧ୍ୟ ଏଭଳି କୋହଲା ପାଗ ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତେବେ ବାତ୍ୟା ପରେ ପରେ ବଢ଼ିପାରେ ଶୀତ। ପ୍ରବଳରୁ ଅତି ପ୍ରବଳ ଶୀତ ହେବା ନେଇ ମଧ୍ୟ ଆକଳନ କରାଯାଉଛି। ତେଣୁ ସମସ୍ତଙ୍କୁ ଆଗୁଆ ସତର୍କ ରହିବାକୁ ପରାମର୍ଶ ଦିଆଗଲାଣି, କାହିଁକି ନା ବାତ୍ୟା ପରେ ପରେ ମାଡ଼ି ଆସୁଛି ହାଡ଼ଭଙ୍ଗା ଶୀତ। ତେବେ ଆଜି ପାଗ ମେଘୁଆ ରହିଥିବା ବେଳେ ବାତ୍ୟା ଦାନା ଦୁର୍ବଳ ହୋଇ ଲଘୁଚାପ ଅବସ୍ଥାକୁ ଆସିବା ସହ ସନ୍ଧ୍ୟା ପରେ ମିଳେଇ ଯାଇପାରେ। ଆଉ ଆସନ୍ତାକାଲିଠାରୁ ଫିଟିବ ପାଗ। ଆଉ ତାପରେ ବିଶେଷ ବର୍ଷାର ସମ୍ଭାବନା ନଥିବା ବେଳେ ଏଭଳି ମେଘୁଆ ପାଗ ଜାରି ରହିବା ନେଇ କୁହାଯାଇଛି। Bureau report, Odisha Bhaskar.